କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡ଼ବରା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରାଡ଼ବରାଠାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ତରଫରୁ ନବନିର୍ମିତ ଜିଲ୍ଲା କାର୍ଯ୍ୟାଳୟ ତା 30/11/2022 ତାରିଖ ବୁଧବାର ଦିବା 10 ଘଣ୍ଟା ସମୟରେ ମହାସମାରୋହର ସହିତ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ କୁଶଳା ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମା ଚଣ୍ଡୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଏକ ବିରାଟ ପଟୁଆରରେ ଏକ ଶୋଭାଯାତ୍ରା କୁଶଲା ଗ୍ରାମ ପରିକ୍ରମା କରି ଜୋରଡ଼ବରା ସ୍ଥିତ ଜିଲ୍ଲା କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଶୋଭାଯାତ୍ରାରେ କୁଶଲା ଗ୍ରାମର ଶତାଧିକ ସାମାଜିକ ମହିଳାମାନେ ନିଜ ଘର ସମ୍ମୁଖରେ କଳସ ସ୍ଥାପନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ପରେ କାର୍ଯ୍ୟାଳୟଠାରେ ଜିଲ୍ଲା ସମାଜର ଜିଲ୍ଲା ସଭାପତି ଶ୍ରୀ ନୀଳମଣି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ସୂଚନା ଫଳକ ପ୍ରଦର୍ଶନ କରିବା ସହ ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସମାଜ ତରଫରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ଭରତ ସାହୁ, ସମ୍ପାଦକ ଶ୍ରୀ ନବୀନ କିଶୋର ସାହୁ ନେଗି, କୋଦଣ୍ଡ ସାହୁ ବେହେରା, ଶ୍ରୀ ଜିତେନ୍ଦ୍ର ସାହୁ କାର୍ଜୀ, ଶ୍ରୀ କିଶନଲାଲ ସାହୁ ଓ ଶ୍ରୀ ବିରଞ୍ଚି ସାହୁ, ଉପଦେଷ୍ଟା ଶ୍ରୀ ଜୟଦେବ ସାହୁ, ଶ୍ରୀ ଜଳଧର ସାହୁ, ଶ୍ରୀ କୀର୍ତ୍ତନ ସାହୁ, ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ଗଠନ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ସାମାଜିକ ପରିବର୍ତ୍ତନ ବିଷୟରେ ଆଲୋକପାତ କରିଥିଲେ। ପୂଜା ଅର୍ଚ୍ଚନାରେ ଶ୍ରୀ ସନ୍ତୋଷ କୁମାର ନନ୍ଦ ପୂଜକ ଭାବରେ ଯୋଗ ଦେଇଥିବା ବେଳେ ଶ୍ରୀ ଉମାକାନ୍ତ ସାହୁ ତାଙ୍କ ସହଧର୍ମିଣୀ ସୁଶୀଳା ସାହୁ ଓ ଶ୍ରୀ ଡମ ବୁଢ଼ା ସାହୁ ଓ ଶ୍ରୀ ସୁମନି ସାହୁ ଗୃହ ପ୍ରତିଷ୍ଠା କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ସଭାରେ ପ୍ରଥମେ ବିଗତ ଦିନରେ ସମାଜ ପ୍ରତି ଅବଦାନ ଥିବା ସ୍ୱର୍ଗୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପରେ ଶ୍ରୀ ହୃଷିକେଶ ସାହୁ ଓ ଶ୍ରୀ ଜଗମୋହନ ସାହୁ ଯୋଗଦେଇ ମା ଚଣ୍ଡୀ ସମଲାଇ ଭଜନ ପରିବେଷଣ କରିବା ସହ ସମାଜ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜ ଆଇନ ପରାମର୍ଶଦାତା ଶ୍ରୀ ସତ୍ୟନାରାୟଣ ସାହୁ ଓ ସୁଶ୍ରୀ ଲକ୍ଷ୍ମୀପ୍ରିୟା ସାହୁ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା, ନର୍ଲା, କେସିଙ୍ଗା ଓ ଏମରାମପୁର ବ୍ଲକର ସମସ୍ତ ବ୍ଲକସ୍ତରୀୟ କର୍ମକର୍ତ୍ତା ତଥା ସମସ୍ତ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ସମାଜରେ 11 ବଂଶର ସମସ୍ତ ସଦସ୍ୟମାନଙ୍କ ସହ ଅନେକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।